ଆଳୁ ଦରରେ ଲାଗିଲାଣି ନିଆଁ, ବେଫିକର ଯୋଗାଣ ବିଭାଗ, ଚିନ୍ତାରେ ଖାଉଟି। ପୁଣି ଥରେ ଆଳୁ ରାଜନୀତି। ଆଳୁ ଆଉ ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗରୁ ଆସୁନାହିଁ। ଗତ 2 ଦିନ ହେବ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଉ ଆଳୁ ଆସୁନାହିଁ। ମମତା ବାନାର୍ଜୀଙ୍କ ବିସ୍ଫୋରକ ବୟାନ ପରେ ବର୍ତ୍ତମାନ ସମୟରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି ଯେ ପଶ୍ଚିମବଙ୍ଗରୁ ଆଉ ଆଳୁ ଆସିବ ନାହିଁ, ଉତ୍ତରପ୍ରଦେଶରୁ ଆସିବ। ତେବେ ବର୍ତ୍ତମାନର ଯାହା ଅପଡେଟ୍ ରହିଛି, ଉତ୍ତରପ୍ରଦେଶରୁ 300 ଟ୍ରକ୍ ଆଳୁ ଆସୁଛି ଓଡ଼ିଶାକୁ। ଆସନ୍ତାକାଲି ସେଇ 300 ଟ୍ରକ୍ ଆଳୁ ଆସି ଓଡ଼ିଶାରେ ପହଞ୍ଚିବ। ମୁଁ ଯଦି କିଛି ପୂର୍ବ ତଥ୍ୟ ଆପଣମାନଙ୍କ ସାମ୍ନାରେ ରଖିବି, ତେବେ ଯେତେବେଳେ ମମତା ବାନାର୍ଜୀଙ୍କର ବୟାନ ଥିଲା ଯେ ନୂଆ ଆଳୁ ପଶ୍ଚିମବଙ୍ଗରେ ବର୍ତ୍ତମାନ ସମୟରେ ଆଳୁର ଅଭାବ, ସେଥିପାଇଁ ଓଡ଼ିଶାକୁ ଆମେ ଆଳୁ ପଠାଇବୁ ନାହିଁ ନୂଆ ଆଳୁ ଆସିବା ପର୍ଯ୍ୟନ୍ତ। ନୂଆ ଆଳୁ କେବେ ଆସିବ ନା ଜାନୁଆରୀ ଫେବୃଆରୀ ସୁଦ୍ଧା ନୂଆ ଆଳୁ ଆସିଲେ ଆମେ ଓଡ଼ିଶାକୁ ରପ୍ତାନୀ କରିବୁ ଆଳୁ। ଏଇ ବୟାନ ପରେ କୃଷ୍ଣଚନ୍ଦ୍ର ମହାପାତ୍ର ଯେ ଯୋଗାଣ ମନ୍ତ୍ରୀ ଅଛନ୍ତି, ସେ କ୍ଷୁବ୍ଧ ହୋଇଥିଲେ ଏବଂ ଯାହାକି ପ୍ରକାଶ କରିଥିଲେ, ପ୍ରତିକ୍ରିୟା ରଖିଥିଲେ ଗଣମାଧ୍ୟମ ସାମ୍ନାରେ, ଆମେ ମାଗିଖିଆ ନୁହଁ, ଆମେ ପଶ୍ଚିମବଙ୍ଗ ସରକାର ପାଖରୁ ଆଉ ଆଳୁ ଆସିବନି ଏବଂ ପଶ୍ଚିମବଙ୍ଗରୁ ଯେଉଁ ଗାଡ଼ି ସବୁ ଓଡ଼ିଶା ସୀମା ପାଖରୁ ରହିଛି, ଅଟକି ରହିଛି ଆଳୁ ଗାଡ଼ି, ବର୍ତ୍ତମାନ ସମୟରେ ଆଉ ଆସୁନାହିଁ, କାହିଁକି ନା ପଶ୍ଚିମବଙ୍ଗର ସରକାର ଏବଂ ପୋଲିସ ସବୁକିଛି ଗାଡ଼ିକୁ ଅଟକ ରଖିଛନ୍ତି। ତେବେ ଏ ନେଇ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ ଯେ ବର୍ତ୍ତମାନ ପଶ୍ଚିମବଙ୍ଗରୁ ନୁହଁ, ଉତ୍ତରପ୍ରଦେଶରୁ ଆଳୁ ଆସିବ ଏବଂ ଯାହା ବର୍ତ୍ତମାନ ସମୟର ତଥ୍ୟ ରହିଛି ଯେ ଉତ୍ତରପ୍ରଦେଶରୁ 300 ଟ୍ରକ୍ ଆଳୁ ବର୍ତ୍ତମାନ ସମୟରେ ଓଡ଼ିଶାକୁ ଆସୁଛି ଆଉ ଆସନ୍ତାକାଲି ଏଇ ଆଳୁ ଗାଡ଼ି ଓଡ଼ିଶାରେ ଆସି ପହଞ୍ଚିବ। ଏବେ ବ୍ୟବସାୟ ମହାସଂଘର ମହାସଚିବ ଯେ ରହିଛନ୍ତି ସୁଧାକର ପଣ୍ଡା, ସେ ମଧ୍ୟ ଆଜି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଥିଲେ ଯେ ରାଜ୍ୟ ସରକାର ଏ ନେଇ କିଛି ଗୁରୁତ୍ୱ ପଦକ୍ଷେପ ନିଅନ୍ତୁ, ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଅନ୍ତୁ। କାହିଁକି ନା ବର୍ତ୍ତମାନ ଯଦି କହିବା, ମନ୍ତ୍ରୀ କହୁଛନ୍ତି, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହୁଛନ୍ତି ଆଳୁ କିଲୋ ବଜାରରେ 30 ଟଙ୍କା ଅଛି, କିନ୍ତୁ ଖାଉଟି ମାନେ 40ରୁ 50 ଟଙ୍କା କିଲୋ ପିଛା ଦର, ଆଳୁ କିଲୋ ପିଛା ଦର 45 ଟଙ୍କାରେ 50 ଟଙ୍କାରେ କିଣୁଛନ୍ତି। ତେବେ ଯଦି କହିବା, ପଶ୍ଚିମବଙ୍ଗରେ ଯେତେବେଳେ ଆଳୁ ଆସୁନାହିଁ, ସେଥିପାଇଁ ଓଡ଼ିଶାରେ ଆଳୁର ଦରଦାମ ମଧ୍ୟ ବଢିବାରେ ଲାଗିଛି। ଯଦି କହିବା, 10 ଟଙ୍କା ବଢିବାରେ ଲାଗିଛି ଆଳୁ ଦର। ତେବେ ଖାଉଟି ବି ଚିନ୍ତାରେ ଅଛନ୍ତି ଯେ ଆଳୁକୁ କାହିଁକି କେଜି 50 ଟଙ୍କାରେ ଆମେ କିଣିବୁ ବର୍ତ୍ତମାନ ସମୟରେ। ତେବେ ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହୁଛନ୍ତି, ଯେଉଁମାନେ ଆଳୁ ଦରକୁ ଅଧିକ ରେଟ୍ରେ, ଅଧିକ ଦାମରେ ବିକ୍ରି କରିବେ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ମନ୍ତ୍ରୀ ଏପଟେ କହୁଛନ୍ତି ଆଳୁ କେଜି 30 ଟଙ୍କା ଅଛି ଏବଂ ଆଳୁ ପର୍ଯ୍ୟାପ୍ତ ପରିମାଣରେ ବଜାରରେ ଅଛି, ଆଳୁ ପାଇଁ କୌଣସି ଚିନ୍ତା କରିବା ଆବଶ୍ୟକ ନାହିଁ, କାରଣ ଆସନ୍ତାକାଲି ଓଡ଼ିଶାକୁ 300 ଟ୍ରକ୍ ଆଳୁ ଆସିବ ଉତ୍ତରପ୍ରଦେଶରୁ। ଏପଟେ ଖାଉଟି କହୁଛନ୍ତି ଆମେ ଆଳୁ କିଲୋ ପିଛା ଆମେ 50 ଟଙ୍କାରେ ବିକ୍ରି କରୁଛୁ। ତେବେ ଯଦି ସାଧାରଣ ଯଦି କହିବା, ଆଳୁଟି ଅତ୍ୟାବଶ୍ୟକ ପରିବା ଭିତରକୁ ଗୋଟିଏ ହେଲା ଆଳୁ, ତେବେ ଆମେ କାହିଁକି ଏଇ ଆଳୁକୁ 50 ଟଙ୍କା ଦେଇ କିଣିବୁ ବୋଲି ଖାଉଟି ମାନେ ବର୍ତ୍ତମାନ ସମୟରେ ଯାହା ଅଭିଯୋଗ ଆଣିଛନ୍ତି। ତେବେ ଯଦି କହିବା, ପଶ୍ଚିମବଙ୍ଗରୁ ଯେତେବେଳେ ଆଳୁ ଆସୁନାହିଁ, ଆଳୁ ଗାଡ଼ିକୁ ଅଟକ ରଖାଯାଉଛି, ସେଥିପାଇଁ ଓଡ଼ିଶାରେ ଆଳୁର ଦରଦାମ ବଢୁଛି। ତେବେ ଏ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଆଳୁ ପାଇଁ କୌଣସି ଅସୁବିଧା ହେବ ନାହିଁ ଓଡ଼ିଶାରେ ଏବଂ ପର୍ଯ୍ୟାପ୍ତ ପରିମାଣରେ ବଜାରରେ ଆଳୁ ଅଛି। ଉତ୍ତରପ୍ରଦେଶରୁ କାଲି 300 ଟ୍ରକ୍ ଆଳୁ ଆସିବ। ତେବେ ଯିଏ ଯେଉଁ ବ୍ୟବସାୟୀମାନେ ଆଳୁର ଦରକୁ 50 ଟଙ୍କା କିଲୋ ପିଛା ବିକ୍ରି କରୁଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଏପଟେ ବ୍ୟବସାୟ ମହାସଂଘର ମହାସଚିବ ସୁଧାକର ପଣ୍ଡା କହୁଛନ୍ତି ଯେ ଏ ନେଇ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ଏବଂ ଖାଉଟିମାନଙ୍କର କଥା ସେ ବୁଝନ୍ତୁ ବୋଲି ବ୍ୟବସାୟ ମହାସଂଘର ମହାସଚିବ ଯିଏ ଅଛନ୍ତି ସୁଧାକର ପଣ୍ଡା ଅଭିଯୋଗ ଆଣିଛନ୍ତି। ତେବେ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ବ୍ୟବସାୟ ମହାସଂଘର ମହାସଚିବ ସୁଧାକର ପଣ୍ଡା, ଶୁଣନ୍ତୁ ପ୍ରତିକ୍ରିୟା। ଆଳୁ ପାଇଁ ବର୍ତ୍ତମାନ ସମୟରେ ଓଡ଼ିଶାର ଖାଉଟି ଚିନ୍ତାରେ, ଆଳୁର ଦରଦାମ ବଢୁଛି, କାହିଁକି ନା ପଶ୍ଚିମବଙ୍ଗରୁ ଯେତେବେଳେ ଆଳୁ ଆସୁନି ଓଡ଼ିଶାକୁ, ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଓଡ଼ିଶାକୁ ଆଳୁ ଆସିବ ଉତ୍ତରପ୍ରଦେଶରୁ 300 ଟ୍ରକ୍ ଆଳୁ ଆସିବ, ଆସନ୍ତାକାଲି ଆସି ଓଡ଼ିଶାରେ ପହଞ୍ଚିବ। ତେବେ ବର୍ତ୍ତମାନ ବଜାରରେ ଆଳୁର ଦାମ କେତେ ଅଛି ଏବଂ ଖାଉଟିଙ୍କର ମତାମତ କଣ ରହୁଛି, କଣ ଅଭିଯୋଗ ରହୁଛି ବର୍ତ୍ତମାନ ସମୟରେ? ତେବେ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇ ରହିଛନ୍ତି ବ୍ୟବସାୟ ମହାସଂଘର ମହାସଚିବ ସୁଧାକର ପଣ୍ଡା। ସାର୍, କଣ କହିବେ ୟା ଉପରେ, ଆଳୁକୁ ନେଇ କଣ ବର୍ତ୍ତମାନ ସମୟରେ ରାଜନୀତି ଚାଲୁଛି?
ନାଇଁ, ୱେଷ୍ଟବେଙ୍ଗଲରୁ ତ ଆଳୁ ଆସୁନାହିଁ। କିନ୍ତୁ ଉତ୍ତରପ୍ରଦେଶରୁ କାଲି କିଛି ଗାଡି ଆସିବାର ସମ୍ଭାବନା ଅଛି। ଆମର ଡେଲି 150 ଗାଡି ପ୍ରାୟ ଆଳୁ ଦରକାର ଅଛି, କିନ୍ତୁ କାଲି ପ୍ରାୟ 150 ଗାଡି ଆଳୁ ଆସି ପହଞ୍ଚିବାର ସମ୍ଭାବନା ଅଛି।
ବଜାରରେ କଣ ଏବେ ଆଳୁ ପର୍ଯ୍ୟାପ୍ତ ପରିମାଣରେ ନାହିଁ ଆଳୁ?
ନାଇଁ, ବଜାରରେ ବର୍ତ୍ତମାନ ଆଳୁ ପର୍ଯ୍ୟାପ୍ତ ନାହିଁ।
ତେବେ ଖାଉଟି ବି ବର୍ତ୍ତମାନ ସମୟରେ ଅଭିଯୋଗ ଆଣୁଥିବେ, ଆଳୁର ଦାମ ବି ବଢିଛି ନା ବଢିନି?
ନିଶ୍ଚିତ ଭାବେ ଆଳୁ ଦାମ ବଢିଛି ଏବେ।
କେତେ ଅଛି ସାର୍ ଏବେ ବର୍ତ୍ତମାନ ସମୟରେ ଆଳୁର ଦାମ?
ପାଇକାରୀ ଦର ପ୍ରାୟ 3800ରୁ 4000 ଟଙ୍କା ଭିତରେ ପାଇକାରୀ ଦର ଅଛି ଏବଂ ଏ ରେଟ୍ ବଢିକିରି ରହିଛି।
ୟୁପି ଆଳୁ ଆସିଲେ ନିଶ୍ଚିତ ରେଟ୍ ଟିକେ କମିଯିବାର ସମ୍ଭାବନା ଅଛି।
ତେବେ ଆଉ କିଛି ଅପଡେଟ୍ ଅଛି? ମାନେ ବର୍ତ୍ତମାନ ସମୟରେ ଆଳୁର ଦାମ କେତେ କଣ ଅଛି, କେଜି କିଲୋ ପିଛା କେତେ ଅଛି?
ନାଇଁ, ୟୁପିର ଆଳୁ ଆସିଲେ ସେ ପ୍ରାୟ 3000 ଟଙ୍କା ଭିତରେ ଆଳୁ ଆସିଯିବ। ତେଣୁ ଗୋଟେ ପ୍ରକାର ରିଜନେବଲ ରେଟ୍କୁ ଆସିଯାଇପାରିବ।
ତେବେ ଆଉ କିଛି ଦିନ ପରେ ଆଳୁର ରେଟ୍ ଟା ଠିକ ଠାକ ନିୟନ୍ତ୍ରଣକୁ ଆସିଯିବ। ବର୍ତ୍ତମାନ କିନ୍ତୁ ବଢିଛି, ଆଳୁର ଦାମ ଟା ବଢିଛି।
ବର୍ତ୍ତମାନ ଆଳୁର ଦାମ ଉଚ୍ଚା ଅଛି।
କେତେ ଅଛି ଆଳୁର ଦାମ ବର୍ତ୍ତମାନ?
3800ରୁ 4000 ଟଙ୍କା ଅଛି ଆଜ୍ଞା ପାଇକାରୀ ଦର।
ଆଚ୍ଛା, ତେବେ ପଶ୍ଚିମବଙ୍ଗର ଆଉ ଆଳୁ ଆସିବନି?
ନାଇଁ, ସେଇଟା ତ ସମୟ କହିବ ଆଜ୍ଞା, ଆସିବ କି ନ ଆସିବ ସେ ତ ଅଲଗା କଥା। ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତେବେଳେ ପର୍ଯ୍ୟନ୍ତ ଆସିନାହିଁ, ସେତେବେଳେ ଆମେ ଉତ୍ତରପ୍ରଦେଶରୁ ଆଣୁଛେ ଏବଂ ଯାହା ସରକାରଙ୍କର ଯୋଉ ଷ୍ଟେଟମେଣ୍ଟ ଅଛି ତାହା ଯଦି ସତ୍ୟ ହେଇଥାଏ, ତାହେଲେ ଯଦି ଆପଣଙ୍କର ପ୍ରାୟ 16,000 ହେକ୍ଟର ଜମିରେ ଆଳୁ ଚାଷ ହେଇଥାଏ, ତାହେଲେ ପ୍ରାୟ 3 ଲକ୍ଷରୁ 4 ଲକ୍ଷ ଟନ୍ ଆଳୁ ଆମ ଓଡ଼ିଶାରେ ମଧ୍ୟ ଉତ୍ପାଦନ ହେଇପାରିବ। ଯଦି ଉତ୍ପାଦନ ହେଇଯିବ, ତାହେଲେ ଆମେ ପ୍ରାୟ 40% ଆଳୁ, 35-40% ଆଳୁ ଆମେ ଆମ ରାଜ୍ୟରେ ପ୍ରଡକ୍ସନ କରିପାରିବା। ତେଣୁ ଇଏ ଗୋଟେ ପ୍ଲସ୍ ପଏଣ୍ଟ ଅଛି। ଦେଖାଯାଉ କଣ ସରକାରଙ୍କର ଆଭିମୁଖ୍ୟ ରହୁଛି। ସରକାର କହିବା ଆଉ କରିବା ଭିତରେ କଣ ତଫାତ ରହିଛି, ତା ସମୟ ହିଁ କହିବ।